ହ୍ୟାଲୋ, ନମସ୍କାର, welcome to my channel. ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲ ଥିବେ। ଆଜିର ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍, ଯିଏ ମା ହେବାକୁ ଯାଉଛନ୍ତି, ଯିଏ ମା ହେବାକୁ ପ୍ଲାନିଂ ଚାଲିଛି, ତ ବହୁତ ହେଲ୍ପଫୁଲ୍। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ତ ଟପିକ୍ଟା ହେଉଛି ମୋର ଏକ୍ସପିରିଏନ୍ସ, ମାନେ ମୁଁ ଯେଉଁଟା ଅନୁଭୂତି କରିଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ କିଛି ମାନେ ଡକ୍ଟରଙ୍କ କଥା କହିବିନି, କିଛି ବାହାର କଥା କହିବିନି, ମୋର ଏକ୍ସପିରିଏନ୍ସ ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ମୋ ଏକ୍ସପିରିଏନ୍ସ ରହିଛି କି ଯେଉଁଟାକି ମୁଁ ବହୁତ ଲୋକଙ୍କଠୁ ଶୁଣିଲି, ମାନେ ଏଇଟା ଖାଇଲେ ପିଲା ଏଇଟା ଗୋରା ହେବ, ସେଇଟା ଖାଇଲେ ସେଇଟା ଗୋରା ହେବ, କେଶର ଖାଆନ୍ତୁ, ଏଇଟା ଖାଆନ୍ତୁ। ତ ମୁଁ ମୋର ଏକ୍ସପିରିଏନ୍ସରୁ କହିବି, ମୁଁ ଖାଇବାରେ ହିଁ ବେଶୀ ଧ୍ୟାନ ଦେଇଛି, କାରଣ ମୁଁ ବହୁତ କେୟାର ନେଇଛି। ମୁଁ ପ୍ରେଗନେନ୍ସି ଟାଇମ୍ ବହୁତ କେୟାର ନେଇଛି, କାରଣ ମୁଁ ଚାହୁଁଥିଲି ବେବିଟା ହେଲ୍ଦି ବେବିଟା ହେଉ। କାରଣ ମୁଁ ଯାହା ଖାଇବି, ମୋର ପ୍ରୋଟିନ୍ ହିସାବରେ ମୋ ଖାଇବା ଥ୍ରୁରୁ ହିଁ ତା ପାଖକୁ ପହଞ୍ଚିବ। ଆମେ ତ ମେଡ଼ିସିନ ଖାଉ, ତା ସହିତ ବି ଆମକୁ ଖାଇବାରେ ବି ଠିକ୍ସେ ରଖିବାର ଅଛି। ଯେମିତି ଆମେ ଖାଇବା, ସେମିତି ହିଁ ପିଲାର ମାନେ ହେଲ୍ଥ, ତାର ମାନେ ଗ୍ଲୋ, ତାର ସବୁ କିଛି ଆସିବ। ତ ମୋ ଖାଇବାରେ ଥିଲା, ମୁଁ ବେଶୀ ଅରେଞ୍ଜ ଖାଉଥିଲି, ମାନେ ଅରେଞ୍ଜ ଜୁସ୍ କରି ପିଏ, ତା ସହିତ ଗୋଟେ କଦଳୀ ମୁଁ ଖାଏ। ମାନେ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ହିଁ, ସବୁଦିନେ ଗୋଟେ ଗୋଟେ କଦଳୀ ଖାଏ ଆଉ ଅରେଞ୍ଜ ଜୁସ୍ ପିଏ, ତା ସହିତ ପଇଡ଼ ପାଣି ବି ପିଏ। ଆଉ କେଶର ମୁଁ କେତେବେଳେ କେତେବେଳେ ଖାଏ, ବଟ୍ ମୋତେ ସ୍ମେଲ୍ଟା ବହୁତ ଭଲ ଲାଗେନି। ତ କ୍ଷୀର ଗ୍ଲାସ୍ଟେ ପିଏ ରାତିରେ ଶୋଇଲା ବେଳେ, କ୍ଷୀର ଗ୍ଲାସ୍ଟେ ପିଏ। ଆଉ କେତେବେଳେ କେମିତି କେଶର ଟିକେ ନାକୁ ଖାଏ, ନହେଲେ ମୁଁ ଟୋଟାଲି ଖାଇନି। ଆଉ କେଶରଟା ଆକ୍ଚୁଆଲି ଗୋରା ହେବନି। କେଶରର ମାନେ କେଶରଟା ହେଉଛି ପିଲାଙ୍କର ବ୍ରେନ୍ ଉପରେ, ବ୍ରେନ୍ ଡେଭଲପମେଣ୍ଟ କରେ। ତ କେଶର ଭାବିନେବିନି ଗୋରା କରେ, କେଶର କେବେ ବି ଗୋରା କରେନି। ତ ମୁଁ ଏଇଟା ଫ୍ରୁଟ୍ସ ବହୁତ ଖାଇଛି। ଜୁସ୍ ପିଅନ୍ତୁ, ଖାଇବାରେ ଧ୍ୟାନ ରଖନ୍ତୁ, ତ ଦେଖିବେ ପିଲାର ହେଲ୍ଥ ଭଲ ରହିବ ଆଉ ଗୋରା ବି ହେବ। ଅରେଞ୍ଜରୁ ବହୁତ ଗୋରା ପିଲା ପୁରା ସଫା ହୁଅନ୍ତି ଆଉ ଗୋରା ବି ହୁଅନ୍ତି। ତ ଅରେଞ୍ଜର ବି ସାଇଡ଼୍ ଇଫେକ୍ଟ ବହୁତ। ଲାଷ୍ଟରେ ଯେଉଁ ପେନ୍ଟା ହୁଏ 9 ମାସରେ, ତ ଫଲ୍ସ ପେନ୍ଟା ବହୁତ ହୁଏ। ମାନେ ଅରେଞ୍ଜଟା ଟିକେ ଖଟା ଅଂଶ ରହିଛି ନା, ତ ସେଥିପାଇଁ ଲାଷ୍ଟ ବେଳକୁ ପେନ୍ଟା ଟିକେ ମାନେ ଫଲ୍ସ ପେନ୍ଟା ବହୁତ ହୁଏ। ତ ମୁଁ ବି ଫଲ୍ସ ପେନ୍ ବହୁତ ପାଇଛି। ତ କିନ୍ତୁ ମୁଁ ଅରେଞ୍ଜ ଖାଇଥିଲି, କାରଣ ଖାଆନ୍ତୁନି। ପଇଡ଼ ପାଣିଟା ବହୁତ ଭଲ ବି ଥାଏ। ତ କଦଳୀ ବି ମୁଁ ଖାଇଛି। ତ ମୋର ତ ଏତିକି ଡାଏଟ୍ ଚାର୍ଟଟା ରହିଥିଲା। ଆଉ ମୁଁ ନେକ୍ସଟ ଭିଡ଼ିଓ ବି ଆଣିବି, ମୁଁ କ'ଣ କ'ଣ ଖାଉଥିଲି ପ୍ରେଗନେନ୍ସିର 9 ମନ୍ଥ ଭିତରେ, ମୁଁ ଡାଏଟ୍ ଚାର୍ଟଟା, ମୋ ଦିନ ସାରା ଡାଏଟ୍ ଚାର୍ଟଟା କ'ଣ କ'ଣ ଥାଏ। ତ ନେକ୍ସଟ ଭିଡ଼ିଓଟା ଅପଲୋଡ଼ ହେବ। ତ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଯିଏ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ମୋର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚୁଥିବ। ତ ନମସ୍କାର, ଧନ୍ୟବାଦ।